ଜେଏସ୍ଡବ୍ଲ୍ୟୁ କମ୍ପାନୀ ବିରୋଧରେ ମେଳି ବାନ୍ଧିଲେଣି ଟ୍ରକ୍ ମାଲିକ ସଂଘ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ତଥା ଯୋଡ଼ା ପୌରପାଳିକାସ୍ଥିତ ଏକ ହୋଟେଲ ସଭାଗୃହରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏବଂ ଜିନ୍ଦଲ କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟକୁ ପ୍ରତିବାଦ କରି ଟ୍ରକ୍ ମାଲିକ କୋର୍ କମିଟିର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଅପରାହ୍ନ ପ୍ରାୟ 5ଟା ବେଳେ ଏହି ବୈଠକରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା, କେନ୍ଦୁଝର, ଗୁଆଲି, ଯୋଡ଼ା, ବଡ଼ବିଲବା, ଦ୍ରାସହି ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ଟ୍ରକ୍ ମାଲିକ ଅଂଶ ଗ୍ରହଣ କରି ଏକ ବୃହତ୍ ଜେଏସ୍ଡବ୍ଲ୍ୟୁ ଖଣି କମ୍ପାନୀ ବିରୁଦ୍ଧରେ ଆଲୋଚନା କରିଥିଲେ। ଯୋଡ଼ା ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୁଶାନ୍ତ କୁମାର ବାରିକ, କେନ୍ଦୁଝର ସଂଘର ଦେବୁ ପଟ୍ଟନାୟକ ଓ ରମା ନାୟକ ପ୍ରମୁଖ ଅଭିଯୋଗରେ କହିଥିଲେ ଯେ ପ୍ରତିଦିନ ପାଇପଲାଇନ୍ ଜରିଆରେ 40,000 ମେଟ୍ରିକ୍ ଟନ୍ ଖଣିଜ ପରିବହନ କରାଯାଉଛି। ରେଳ ଦ୍ୱାରା ପ୍ରତିଦିନ ବିଭିନ୍ନ ରେଳ ସାଇଡିଂରୁ ଲକ୍ଷାଧିକ ଟନ୍ ଖଣିଜ ପରିବହନ ହେଉଛି। ଅଞ୍ଚଳରେ ଥିବା ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଉପରେ ଏହାର ପ୍ରଭାବ ପଡ଼ୁଛି। ତେଣେ ଏବେ ଏକ ବୃହତ୍ ଜେଏସ୍ଡବ୍ଲ୍ୟୁ କମ୍ପାନୀ କୋଇଡ଼ା ଓ ଯୋଡ଼ା ଖଣି ମଣ୍ଡଳର ପ୍ରାୟ ତିନୋଟି ବଡ଼ ଖଣିରେ ଏକ ଛତ୍ରବାଦ କରୁଥିବା ଅଭିଯୋଗ ଟ୍ରକ୍ ମାଲିକମାନଙ୍କ ଦ୍ୱାରା ସଭାରେ ଆଗତ ହୋଇଥିଲା। ସମ୍ପାଦକ ବାରିକ ତାଙ୍କ ଅଭିଯୋଗରେ କହିଥିଲେ ଯେ ଅର୍ଦ୍ଧରାତ୍ରରେ ମୋବାଇଲ ଜରିଆରେ ଅଚାନକ ପରିବହନ ମୂଲ୍ୟ ହ୍ରାସରେ ସୂଚନା ଦେଇ ପରିବହନ ବନ୍ଦ କରିଦେଉଛି। ମୁଣ୍ଡ ପ୍ରତି ଏହିଭଳି ଏକଛତ୍ରବାଦ ନିଷ୍ପତ୍ତିକୁ ଋଣଗ୍ରସ୍ତ ଟ୍ରକ୍ ମାଲିକ ସଂଘମାନେ ସହୁଛନ୍ତି। ତେଣେ ବିଭିନ୍ନ ଅଞ୍ଚଳରେ କିଛି ଖଣି କମ୍ପାନୀମାନେ ଅଞ୍ଚଳ ଅଞ୍ଚଳ ମଧ୍ୟରେ ପରୋକ୍ଷ ବିବାଦ କରାଇ ଅଞ୍ଚଳକୁ ଅଶାନ୍ତ କରୁଛନ୍ତି। ଯେହେତୁ ପାଇପଲାଇନ୍ ଜରିଆରେ ଓ ରେଳ ଜରିଆରେ ସର୍ବାଧିକ ଖଣିଜ ପରିବହନ ହେଉଥିବାରୁ ଟ୍ରକ୍ ଯୋଗେ ପରିବହନ କମୁଛି, ଯାହାଦ୍ୱାରା ଟ୍ରକ୍ ମାଲିକମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏନେଇ ଟ୍ରକ୍ ମାଲିକ ସମୂହ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଏଯାବତ୍ କୌଣସି ନୀତିଗତି ନିଷ୍ପତ୍ତି ହୋଇଯାଇନାହିଁ। ଏହାର ସମାଧାନ ନହେଲେ ଜୀବନ ଜୀବିକା ପ୍ରଭାବିତ ହେବା ସହିତ ଆଞ୍ଚଳିକ ବିବାଦ ମୁଣ୍ଡ ଟେକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଏହି ସାଧାରଣ ସଭାରେ ଟ୍ରକ୍ ମାଲିକ କୋର୍ କମିଟିର ବିକାଶ ସୌରଗୀ, ଇନ୍ଦ୍ରଜିତ ବାରିକ, ଶୈଲେନ୍ଦ୍ର ଜୋର, ଶରତ ମହାକୁଡ଼, ବିଜୁ ଆପଟ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାର ଅଞ୍ଚଳର ଟ୍ରକ୍ ମାଲିକମାନେ ଉପସ୍ଥିତ ଥିଲେ। ଗାଡ଼ି ବ୍ୟବସାୟକୁ ବଞ୍ଚାଇବାକୁ ହେଲେ ଜିଲ୍ଲାରେ ବିଛାଯାଉଥିବା ପାଇପଲାଇନକୁ ବିରୋଧ କରାଯିବ ବୋଲି ସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଆଗାମୀ ଦିନରେ ଏକ ଆନ୍ଦୋଳନ କରାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କୋଉଠି କ୍ୱାଲିଟି ଲୋଡ ହଉଛି?